କୃଷ୍ଣ ମଠ ନାମରେ ସରକାରୀ ଜମି ହଡପ, ମଠରେ ରାଧା ପୂଜା ନାମରେ ମହିଳା ଏବଂ ଶିଶୁମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ କରିଛି ଓଡ଼ିଶା ନ୍ୟାୟ ମଞ୍ଚ। ଖଣ୍ଡଗିରି ଥାନା ଡୁମଡୁମାର ରଘୁନାଥ ନଗରରେ କୃଷ୍ଣ ମଠ ତିଆରି କରିଛନ୍ତି ପ୍ରଫୁଲ୍ଲ ଦାସ ଓ ତାଙ୍କ ସହଯୋଗୀ ପ୍ରକାଶ ସାହାଣୀ। ଏହି ମଠ ନାମରେ ବିଭିନ୍ନ ପ୍ରକାର ଅସାଧୁ କାମ କରୁଥିବା ଅଭିଯୋଗ କରିଛି ମଞ୍ଚ। ଆଗରୁ ଏନେଇ ଅନେକ ବିଭିନ୍ନ ଥାନାରେ ଅଭିଯୋଗ ଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା କହିଛି ଓଡ଼ିଶା ନ୍ୟାୟ ମଞ୍ଚ। ତୁରନ୍ତ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଦାସ ଏବଂ ତାଙ୍କର ସହଯୋଗୀଙ୍କୁ ଗିରଫ ନ କଲେ ଖଣ୍ଡଗିରି ଥାନା ଘେରାଉ କରିବା ସହିତ ଆନ୍ଦୋଳନ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି ମଞ୍ଚ।
ଖଣ୍ଡଗିରି ଥାନାରେ କେସ୍ କଲି, ଖଣ୍ଡଗିରି ଥାନା କିଛି ବୁଝୁନି। ଆଜି ମୁଁ ପୁରା ବନ୍ଦୀ ଅବସ୍ଥାରେ ଅଛି। କେସ୍ କରିଛି, କିଛି ନାହିଁ, କିଛି ଆରେଷ୍ଟ ନାହିଁ। ଦେବେନ୍ଦ୍ର ରାଉତ, କାଳୁ ରାଉତ, ତପନୀ ରାଉତ, ନରେନ୍ଦ୍ର ରାଉତ, ଏମାନେ କହିଲେ ତୁ ହରିଜନ କେମିତି ଯିବୁ, ଆମର ଛୁଆଁ ହେବ, ଆମ ଚଉରା ଅଛି, ସରକାର ଜାଗା ପୁରା 30 ବଖରା ଘର କରିଦେଇଛନ୍ତି। ତଥାପି ଆମେ ସେଇଥିରେ ଯାଉଥିଲୁ, ତାଙ୍କର ଭଡ଼ା ନିଅନ୍ତି। ଏବେ ପୁରା ୱାଲ୍ କରିଦେଇଛନ୍ତି, ଖଣ୍ଡଗିରି ଥାନା କିଛି ନାହିଁ।
ରଘୁନାଥ ସ୍ଥିତି କୃଷ୍ଣ ମଠରେ ମୋର ବଳାତ୍କାର ହେଇଛି। ଯେ ବାବା ମିଛ କଥା କହିକି ଯେଉଁ ଶୋଷଣ କରୁଛନ୍ତି ସେଠି, ପ୍ରଫୁଲ୍ଲ ଦାସ ବାବା, ପ୍ରକାଶ କୁମାର ସାହାଣୀ, ଦୁଇ ଜଣ ବାବା ସେଠି ଅତ୍ୟାଚାର କରିଚାଲିଛନ୍ତି। ଯେ ମୋର ଅସୁବିଧା ନେଇକି ମୁଁ ଯାଇଥିବାରୁ ବହୁତ କିଛି ମୁଁ ହଜେଇ ଦେଇଛି। ତେଣୁକରି ମୋର ବିନୀତ ଅନୁରୋଧ, ତାଙ୍କୁ ଗିରଫ କରାଯାଉ।
ରାଜଧାନୀର ଛାତି ଉପରେ ଦୁଇ ଜଣ ଭଣ୍ଡ ନିଜକୁ ବାବା ସଜେଇକିରି କୃଷ୍ଣ ହେଇକିରି ମହିଳାମାନଙ୍କୁ କହିବେ ରାତି 9ଟା ପରେ ପୂଜା ପ୍ରାର୍ଥୀ ଆରମ୍ଭ ହେବ, ତୁମେ ରାଧା ହେବାକୁ ତୁମକୁ ପଡ଼ିବ। ଇଏ ଅଲୌକିକ କଥା ଏଇଠି ଗୋଟେ ଚାଲିଛି, ଏଇଟା କିଏ ଅଲିକିତିଆ କଥା ଏଇଠି? ଇଏ ରାଜଧାନୀ ଉପକଣ୍ଠରେ ଯଦି ଏଇଭଳି ବ୍ୟବସ୍ଥା ଚାଲେ, ଭଣ୍ଡମାନେ ଆସି ତାଙ୍କର ଚେର ଲମ୍ବାନ୍ତି। ୟାଠାରୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା କିଛି ନଥାଇପାରେ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଅଭିଯୋଗ କଲେ ଅଭିଯୋଗ ଶୁଣିବେନି। ଏଫଆଇଆର ରେଜିଷ୍ଟ୍ରେସନ ହେଲେ ବି, ୱାରେଣ୍ଟ ବୁଲିଲେ ବି ତାଙ୍କୁ ଆରେଷ୍ଟ କରାଯିବନି। ଏ ବଡ଼ ଦୁଃଖ।